ରୂପା ଚାମଚରେ ଖାଉଥିଲେ ଆଉ ଅଏସ ଆରାମରେ ଜୀବନ ବିତାଉଥିଲେ। ସମାଜ ମଙ୍ଗଳ ଟଙ୍କାକୁ ନିଜ ମଙ୍ଗଳରେ ଲଗାଉଥିଲେ। 3 ଜିଲ୍ଲାରେ ରହିଛି ଆଲିଶାନ ଘର ସାଙ୍ଗକୁ ପ୍ଲଟ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆଉ ଜମାରାଶି ଏବେ ଠାବ ହୋଇଛି। ଭିଜିଲାନ୍ସ ଜାଲରେ ଭଦ୍ରକର କୋଟିପତି ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା। ଅମାପ ସମ୍ପତ୍ତିର ଅଧିକାରିଣୀ ଜୟନ୍ତୀ ମ୍ୟାଡମଙ୍କର ଉଭା ଯେତିକି ପୋତା ସେତିକି। ଚକିତ କରିଦେବା ଭଳି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଏବେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱରରେ ଚାଲିଛି ଚଢ଼ାଉ। ଆଉ ଚଢ଼ାଉ ବେଳେ ଜୟନ୍ତୀ ବେହେରାଙ୍କ ଘରୁ ଠାବ ହୋଇଛି 1 କୋଟି 40 ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ ଇନ୍ସୁରାନ୍ସ ଜମା। ତେବେ କୁବେର ମ୍ୟାଡମ 2 କେଜି ରୂପା ଅଳଙ୍କାର ଆଉ ନଗଦ 2,79,000 ଟଙ୍କା, ଗୋଟିଏ ଚାରିଚକିଆ ଯାନ ଆଉ 2 ଚକିଆ ଯାନ ଠାବ କରିଛି ଭିଜିଲାନ୍ସ।
ଜୟନ୍ତୀ ବେହେରା ଇଏ DSWO ଥିଲେ ଭଦ୍ରକରେ। ବର୍ତ୍ତମାନ ସେ ଜଏନ୍ କରିଛନ୍ତି WC ଡିପାର୍ଟମେଣ୍ଟରେ, ସୋସିଆଲ ୱେଲଫେୟାର ଅଫିସର ହିସାବରେ ଜଏନ୍ କରିଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସରେ ବହୁତ ଦିନ ହେଲା ଅଭିଯୋଗ ହୋଇ ଆସୁଥିଲା। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପ୍ୟାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ତାଙ୍କର ଅଛି ସମ୍ପତ୍ତି, ସେ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଗୋଟେ ଫ୍ଲାଟ୍ର ତ ସରି ଆସୁଛି, ଆଉ ଗୋଟେ ଫ୍ଲାଟ୍ର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଏଠୁ କିଛି ଡକୁମେଣ୍ଟ ମିଳିଛି, ଷ୍ଟଲୱାର୍ଟ ପ୍ୟାଲେସ୍ର ଫ୍ଲାଟ୍ରୁ କିଛି ତାଙ୍କର ଡକୁମେଣ୍ଟ ମିଳିଛି ରିଗାର୍ଡ଼ିଂ ଆସେଟ୍ସ।
କେତେ ଜମି, କେତେ କୋଠା ତାଙ୍କ ଆୟଠୁ ଅଧିକ ଅଛି ସାର୍?
ନାଇଁ, ସେ ତାର ଆକଳନ ବର୍ତ୍ତମାନ ଚାଲିଛି। ଆମକୁ ସନ୍ଧ୍ୟା ହେଇଯିବ ସବୁ ହିସାବ କଲା ପରେ। ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍। ମ୍ୟାଡ଼ାମଙ୍କର ଇନଭେଷ୍ଟମେଣ୍ଟ ତ ଏବେ ତ ସବୁ ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ଏବେ ତ ହଠାତ୍ କହିହେବ ନାହିଁ। ଫିର୍ ବି ତାଙ୍କର ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଅଛି।
ଜୟନ୍ତୀ ବେହେରାଙ୍କ ବାଲେଶ୍ୱରରେ ରହିଛି 3ଟି ଆଲିଶାନ କୋଠା ଆଉ ପ୍ରାଇମ୍ ଲୋକେସନରେ 4ଟି ପ୍ଲଟ୍। ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱରର ନିଜ ଘରେ, ଭୁବନେଶ୍ୱର, ଭଦ୍ରକରେ ଥିବା ଅଫିସରେ ବି ରେଡ୍ କରୁଛି ଭିଜିଲାନ୍ସ। ଏସବୁର ମୂଲ୍ୟ ଏବେ ମାପ ନିର୍ଦ୍ଧାରଣ କରୁଛି ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ। ଜୟନ୍ତୀ ବେହେରାଙ୍କ ଜୁନ୍ ମାସରେ ଭୁବନେଶ୍ୱର ମହିଳା ଓ ଶିଶୁ ବିକାଶ ବିଭାଗକୁ ବଦଳି ହୋଇଥିଲା। ଜୟନ୍ତୀଙ୍କ ନାଁରେ ଭିଜିଲାନ୍ସରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ବି ହୋଇଆସୁଥିଲା। ତେବେ ଆଜି ଭୋର ସମୟରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲେ।
ରେଡ୍ ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସୁଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହେବ ନା, ତାପରେ ଯାହା ହେବ ନା। ଏଇଟା ଇନକ୍ୱାରି କରୁଛନ୍ତି କ'ଣ କିଛି ଅଛି କି ନାହିଁ। ରେଡ୍ ନୁହେଁ ଏଟାରେ। ଯାହା ଜିନିଷ ଆମ ଘର ଦେଖନ୍ତୁ, ଆମ ଘର ଦେଖନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖୁନାହାନ୍ତି। ମୁଁ ପୁଅ ହେବି, ବଡ଼ ପୁଅ ହେବି। ହଁ, ମୋ ଘର ଦେଖନ୍ତୁ କ'ଣ ଅଛି। ନା, DRDR ଚାକିରି ନୁହେଁ। ମୋର ନିଜର କମ୍ପାନୀ ଅଛି, ଷ୍ଟାର୍ଟଅପ୍ ଅଛି। DRDR ମୋ ସାନ ଭାଇ ଅଛି। କି କ'ଣ ଅଛି କ'ଣ ନାହିଁ ଆସିକି ଚେକ୍ କରୁଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ କିଏ କେମିତି। ହଁ, ଭିଜିଲାନ୍ସ ଆସିକି ଚେକ୍ କରିପାରିବ, ତାଙ୍କ ପାଖରେ ଅବଭିୟସଲି ରହିବ।
ଆଜ୍ଞା, ଆପଣଙ୍କର ଯୋଉ ରହିଛନ୍ତି, ଆଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇନକ୍ୱାରି ହେଉଛି।
ଅଭିଯୋଗ ହେଇଛି ନା, ଅଭିଯୋଗଟା ସାବ୍ୟସ୍ତ କରିବା ପାଇଁ ସେ ତ ଇନକ୍ୱାରି କରିବେ ନା।
ହଁ, ଏଇଟା କ'ଣ ରାଗ ରଖିକି ଇଣ୍ଟେନସନାଲି କରିଛି?
ହଁ, ସେଇଟା ଏକ୍ଜାକ୍ଟଲି। କାହିଁକିନା ଜଣେ ସୁପରଭାଇଜର ସିଏ କାମ କରୁନଥିଲେ, ସିଏ ଆସିକି ବସିକି ଢୋଳାନ୍ତି, ଇଏ କରନ୍ତି, ସିଏ କରନ୍ତି, ସେ ସେଇଥିପାଇଁ ମା ଡାକୁଛନ୍ତି।
ଆଉ ଅଭିଯୋଗ ହେଇଛି ଆପଣଙ୍କର ଅଣ୍ଡା ଛତୁଆ ସବୁ ହଜମ।
ଟିକେ ଟିକେ ଛାଡ଼ିବେ ନା, ସେଇଟା ଭୁଲ ଅଭିଯୋଗ ଅଛି, ଭୁଲ ଅଭିଯୋଗ।
ଜୟନ୍ତୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଦମୟନ୍ତୀ କେତେ ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇପାରିଛନ୍ତି ଟଙ୍କା ଚଳୁ କରି, ଆଉ ଆୟଠାରୁ କେତେ ଅଧିକ ରୋଜଗାର କରି ରଖିଛନ୍ତି ଜୟନ୍ତୀ। ତଦନ୍ତ ବେଳେ ଜୟନ୍ତୀଙ୍କୁ ନିଜ ଆୟତ୍ତକୁ ନେଇଥିଲା ଭିଜିଲାନ୍ସ। ଦେଖିବାକୁ ବାକି ରହିଲା ଏବେ କେବେ ପାପର ଘଡ଼ା ଭରୁଛି ଆଉ ଶିଶୁ ମଙ୍ଗଳ, ମହିଳା ଉତ୍ଥାନରେ ଯେଉଁ ଟଙ୍କା ଆସିଥିଲା ସେଥିରେ ସେ କେତେ ନିଜର ମଙ୍ଗଳ କରିଛନ୍ତି, ୟାର ରେକର୍ଡ ବା ଫିଗର କ'ଣ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।